1 କୋଟି ଟଙ୍କା ପାରକଲା ମା ମାଝୀ ଘରିଆଣି ମନ୍ଦିର ଦାନବାକ୍ସରୁ ରାୟଗଡ଼ା ସହରର ଏକ ଇତିହାସ ସୃଷ୍ଟି କଲା। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମାଝୀ ଘରିଆଣି ଦେବୀଙ୍କ ଦାନବାକ୍ସ 5 ମାସ ପରେ ପୁଣି ଆଜି ସକାଳ 9 ଘଣ୍ଟା ସମୟରେ ଖୋଲାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ 16 ତାରିଖରେ ଦାନବାକ୍ସ ଖୋଲାଯାଇଥିଲା। ଉକ୍ତ ସମୟରେ ସୁନା 54 ତୁଳା 3 ଗ୍ରାମ, କାଂସ୍ୟ 2 କେଜି 600 ଗ୍ରାମ ଓ ନଗଦ 78,88,405 ଦାନ ହୁଣ୍ଡିରୁ ମିଳିଥିଲା। ଆଜିର ସୁନା ଗହଣା 104 ଗ୍ରାମ, ରୂପା 2 କେଜି 679 ଗ୍ରାମ, ନଗଦ ଟଙ୍କା 1,01,23,380 ଟଙ୍କା ଓ ବିଦେଶୀ ମୁଦ୍ରା 11ଟି, ପୁରୁଣା 500 ଟଙ୍କା ତିନୋଟି ଦାନ ଆକାରରେ ମିଳିଛି। 5 ମାସର ବ୍ୟବଧାନରେ ରାୟଗଡ଼ାରେ ଇତିହାସ ସୃଷ୍ଟି କଲା ଏହି ହୁଣ୍ଡି। ଖୋଲାଯିବା କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ଶ୍ରୀ ବାଲାଜୀ ମନ୍ଦିରର ମହିଳା ସେବା ଦଳ, ମନ୍ଦିର କର୍ମଚାରୀ, ଜେମ୍ସ ପାଠଶାଳାର ଛାତ୍ର ଓ ଛାତ୍ରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ, ପୋଲିସ ଅଧିକାରୀ ଓ ରାୟଗଡ଼ା ତହସିଲଦାର। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍, ଓଡ଼ିଶା।